ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ସାଇକ୍ଲୋନ୍ ଅମ୍ଫାନ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଅତିକ୍ରମ କରିସାରିଛି ଏବଂ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ଥିବା ଅବସ୍ଥାରେ ଏହା ସ୍ଥଳଭାଗକୁ ଅତିକ୍ରମ କରୁଛି। ବର୍ତ୍ତମାନ ସମୟ ସୁଦ୍ଧା ଇଏ ହେଉଛି ତାଜା ଚିତ୍ର। ଘଣ୍ଟା ପ୍ରତି ପବନର ବେଗ 140ରୁ 150 କିଲୋମିଟରକୁ ଖସୁଛି, କିନ୍ତୁ ସର୍ବାଧିକ ପବନର ବେଗ ବା ଝଟକା ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ରହୁଛି। କୋଲକାତାରେ ପବନର ବେଗ ବଢ଼ିଛି। କିଛି ସମୟ ପୂର୍ବରୁ ଘଣ୍ଟା ପ୍ରତି 105 କିଲୋମିଟର ବେଗରେ କୋଲକାତାରେ ପବନ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ କୋଲକାତାରେ 112 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଛି। ଏହା ସହିତ ହଳଦିଆରେ ପବନର ବେଗ କମିଛି, ତେବେ କୋଲକାତାରେ ପବନର ବେଗ ବଢ଼ୁଛି। କୋଲକାତା ସହିତ ହାୱଡ଼ା ଏବଂ ହୁଗୁଳି ଅଞ୍ଚଳରେ ମଧ୍ୟ ପବନ ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଯଦି ବର୍ଷାର ପରିମାଣକୁ ଆକଳନ କରାଯାଏ, ତେବେ କୋଲକାତାରେ 67.4 ମିଲିମିଟର ବର୍ଷା ଜାରି ରହିଛି। କୋଲକାତାରେ ପ୍ରବଳ ବର୍ଷା ହେଉଛି। ତେବେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ। ଗତ 6 ଘଣ୍ଟା ଭିତରେ ଅମ୍ଫାନର ଗତି, କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଅମ୍ଫାନର ଆଖି ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଖିର ଅଧା ଅଂଶ ସ୍ଥଳଭାଗ ଅତିକ୍ରମ କରିଛି। ଘଣ୍ଟାଟେ ଭିତରେ ପୁରା ଆଖି ଅତିକ୍ରମ କରିବ। ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଅତିକ୍ରମ କରିସାରିଛି ବାତ୍ୟା ଏବଂ ଗୋଟିଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ତାପରେ ସେ ଦୁର୍ବଳ ହେବା ଆରମ୍ଭ ହେବ। ଅର୍ଥାତ୍ ପୁଣି ଥରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଡିପ୍ରେସନରେ ପରିଣତ ହେବ। ଧୀରେ ଧୀରେ ପବନ ଏବଂ ବର୍ଷାର ପରିମାଣ କମିବ, କିନ୍ତୁ ବର୍ତ୍ତମାନ ମଧ୍ୟ ପବନର ବେଗ ଯଥେଷ୍ଟ ଅଧିକ ରହିଛି। କୋଲକାତାରେ ଘଣ୍ଟା ପ୍ରତି 112 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅମ୍ଫାନ ସ୍ଥଳଭାଗକୁ ଅତିକ୍ରମ କରିସାରିଛି। ଅମ୍ଫାନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗକୁ ଅତିକ୍ରମ କରିବା ପ୍ରକ୍ରିୟା ଶେଷ ହୋଇଛି। ଏକ ଘଣ୍ଟା ତଳେ ଅମ୍ଫାନର ଆଖି ସ୍ଥଳଭାଗ ଛୁଇଁଥିଲା ଏବଂ ବର୍ତ୍ତମାନ ପୁରା ଅମ୍ଫାନ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଅତିକ୍ରମ କରିସାରିଛି। ଘଣ୍ଟା ପ୍ରତି ପବନର ବେଗ 140 କିଲୋମିଟରରୁ 150 କିଲୋମିଟର, ସର୍ବାଧିକ 165 କିଲୋମିଟର ପର୍ଯ୍ୟନ୍ତ ରହୁଛି। ପ୍ରଭାବରେ କୋଲକାତାରେ ପବନର ଘଣ୍ଟା ପ୍ରତି ବେଗ 112 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କୋଲକାତା ସମେତ ହାୱଡ଼ା ଏବଂ ହୁଗୁଳି ମଧ୍ୟ ପ୍ରଭାବିତ ହେବ ଏବଂ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପବନର ବେଗ ବଢ଼ିବାର ପୂର୍ବାନୁମାନ ପୂର୍ବରୁ ପାଣିପାଗ କେନ୍ଦ୍ର କରିଥିଲା। ବର୍ତ୍ତମାନ ସମୟରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ ଯାହା କୁହାଯାଉଛି, ସେହି ଦିଗରେ ହିଁ ଗତି ରହିଥିଲା ବାତ୍ୟାର ଏବଂ ଅମ୍ଫାନ ସ୍ଥଳଭାଗ ଅତିକ୍ରମ କଲା ପରେ ସବୁଠାରୁ ବଡ଼ ଦିଗ ଆସିବ ଯେ ବାତ୍ୟା ଦୁର୍ବଳ ହେବ। Very severe cyclonic storm severe cyclonic ଷ୍ଟର୍ମରେ ପରିଣତ ହେବ ଏବଂ ପରେ ଆଉ ଆହୁରି ଦୁର୍ବଳ ହେବ।